ଭଗବାନ ସବୁ ଜାଣି କାହିଁକି ଚୁପ୍ ହୋଇ ବସିଥାନ୍ତି? ଜାଣିଲେ ଆପଣଙ୍କ ସବୁ ସନ୍ଦେହ ଦୂର ହୋଇଯିବ। ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମଣିଷ ଯେତିକି ତା ନିଜ ପାଇଁ ଭାବିଛି, ଭଗବାନ ତାଠାରୁ ଅଧିକ ତା ପାଇଁ ଭାବିକି ରଖିଛନ୍ତି। ସେଥିପାଇଁ କେବେ ବି କୌଣସି ଜିନିଷକୁ ନେଇ ବେଶୀ ଚିନ୍ତା କରିବା ଉଚିତ ନୁହେଁ। ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ତାହା ଭଗବାନ ଆଗରୁ ଜାଣିଥାନ୍ତି। ଭଗବାନଙ୍କୁ ମାଗିବାର କିଛି ଆବଶ୍ୟକ ପଡ଼େ ନାହିଁ। ଯେତେବେଳେ ସେହି ଭଗବାନ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି, ଏତେ ବଡ଼ କରିଛନ୍ତି, ସେ ହିଁ ଜାଣିଛନ୍ତି ଆମର କ'ଣ ଦରକାର। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏପରି ଗୋଟିଏ କାହାଣୀ କହିବି, ଯାହାକୁ ଶୁଣିଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ ଏବଂ ଆପଣ ଭଗବାନଙ୍କ ବାସ୍ତବିକ ରୂପ ସୁନ୍ଦର ଭାବରେ ଜାଣିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବନ୍ଧୁଗଣ, ଥରେ ଜଣେ ମନ୍ଦିର ପୂଜକ ଭଗବାନଙ୍କୁ ପଚାରିଲା, ଭଗବାନ, ଆପଣ ଗୋଟିଏ ଜାଗାରେ ବସିଛନ୍ତି, କିଛି କାମ କରୁନାହାନ୍ତି, କିନ୍ତୁ ମୁଁ ସକାଳୁ ସନ୍ଧ୍ୟା ଯାଏଁ ସବୁଦିନ ସବୁବେଳେ କାମ କରୁଛି। ଗୋଟିଏ ଦିନ ଆପଣ ମୋ ସ୍ଥାନକୁ ଆସନ୍ତୁ ଏବଂ ମୁଁ ଆପଣଙ୍କ ସ୍ଥାନକୁ ଯିବି ଏବଂ ଟିକେ ଶାନ୍ତିରେ ବସିବି। ଭଗବାନ କହିଲେ, ତୁ ମୋ ସ୍ଥାନରେ ବସିପାରିବୁ ନାହିଁ। ସେଇ ଜାଗାରେ ବସିବା ଭାରି କଷ୍ଟ। ତୁ ଏହି କାମ କରିପାରିବୁ ନାହିଁ। ତଥାପି ପୂଜକ ଭଗବାନଙ୍କ ପାଖରେ ଗୁହାରି କଲା, ମୋତେ ଥରେ ସୁଯୋଗ ତ ଦିଅନ୍ତୁ। ଭଗବାନ ତ ପରମ ଦୟାଳୁ। ସେ ଭକ୍ତର ମନସ୍କାମନା ପୂରଣ କଲେ। କହିଲେ, ତୁ ଖାଲି ବସିବୁ, କିନ୍ତୁ କିଛି କହିବୁ ନାହିଁ, କାରଣ ଏଠାକୁ ବହୁତ ପ୍ରକାରର ଲୋକ ଆସିଥାନ୍ତି। ତାପରେ ପୂଜକ ଭଗବାନଙ୍କ ସ୍ଥାନରେ ବସିଲେ। ପ୍ରଥମେ ଜଣେ ଭକ୍ତ ଆସି ଭଗବାନଙ୍କୁ ମୁଣ୍ଡିଆ ମାରି 50,000 ଟଙ୍କା ହୁଣ୍ଡିରେ ପକାଇଲା। ଫେରିବା ସମୟରେ ତାର ପର୍ସଟି ଅଜାଣତରେ ଖସି ପଡ଼ିଲା। ପଣ୍ଡିତ ଭଗବାନଙ୍କ ସ୍ଥାନରେ ରହି ଦେଖିଲା, ଭକ୍ତର ପର୍ସ ଖସି ପଡ଼ିଛି, କିନ୍ତୁ ସେ କିଛି କହିଲା ନାହିଁ, କାରଣ ଭଗବାନ ମନା କରିଛନ୍ତି, ତୁ କାହାକୁ କିଛି କହିବୁ ନାହିଁ। ତା ପଛରେ ଆଉ ଜଣେ ଭକ୍ତ ଆସିଲା ଏବଂ 1 ଟଙ୍କା ହୁଣ୍ଡିରେ ପକାଇ କହିଲା, ହେ ଭଗବାନ, ମୋର 50,000 ଟଙ୍କା ଦରକାର, ମୋତେ କୃପା କରନ୍ତୁ। ଏହି ସମୟରେ ସେ ମନ୍ଦିରରୁ ସେଇ ପର୍ସଟି ପାଇଲା ଏବଂ ଖୁସି ହୋଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। କହିଲା, ଭଗବାନ, ତମେ କେତେ ମହାନ, ସଙ୍ଗେ ସଙ୍ଗେ ମୋ ଦୁଃଖ ଦୂର କରିଦେଲ। ଭଗବାନଙ୍କ ସ୍ଥାନରେ ଥିବା ପୂଜାରୀ ରାଗିଯାଇ ଭାବିଲା, ଗୋଟିଏ ଟଙ୍କା ଦେଇ 50,000 ଟଙ୍କା ନେଇଗଲୁ, ତୁ ଗୋଟାଏ ଚୋର ଓ ଠକ। କିନ୍ତୁ ପୂଜାରୀ କିଛି କହିପାରୁନଥାଏ, କାରଣ ତାକୁ ଭଗବାନ ମନା କରିଛନ୍ତି। ପରେ ଆଉ ଜଣେ ବ୍ୟକ୍ତି ତା ପରିବାର ସହିତ ଆସିଲା। ସେ ଭଗବାନଙ୍କୁ ପ୍ରଣାମ କରି କହୁଥାଏ, ହେ ପ୍ରଭୁ, ମୁଁ ମାସେ ପାଇଁ ପାଣି ଜାହାଜରେ ବିଦେଶକୁ ଯିବି। ମୋତେ ଆଶୀର୍ବାଦ କର, ଯେମିତି ମୁଁ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରିଆସେ। ଆସିଲେ ତମ ପାଖରେ ଭୋଗ ଲଗାଇବି। ଏତିକି ବେଳେ ଯାହାର ପର୍ସ ଖସି ପଡ଼ିଥିଲା, ସେ ପୋଲିସ ଧରି ଆସିଲା ଏବଂ ତୃତୀୟ ଭକ୍ତକୁ କହିଲା, ମୋ ପର୍ସ ଏଠାରେ ପଡ଼ିଥିଲା, ତମେ ନେଇଯାଇଛ। ପୋଲିସର ସେହି ଲୋକ ଉପରେ ସନ୍ଦେହ ହେଲା। ତେଣୁ ସେ ସେହି ଲୋକକୁ ଜୋର ଜବରଦସ୍ତି ଥାନାକୁ ନେବାକୁ ଚେଷ୍ଟା କଲା। ଏସବୁ କଥା ପୂଜକ ଭଗବାନଙ୍କ ସ୍ଥାନରେ ରହି ଦେଖୁଥିଲା। ଅନ୍ୟାୟ ଦେଖି ସେ ଚୁପ୍ ହୋଇ ରହିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ କହିଲା, ମୁଁ ଭଗବାନ, ମୁଁ ସବୁ କଥା ଶୁଣିଛି, ସବୁ ଦେଖିଛି। ଏଇ ଲୋକ ପର୍ସ ନେଇନାହିଁ। ଗୋଟେ ଭିକାରୀ ଆସିଥିଲା, 1 ଟଙ୍କା ହୁଣ୍ଡିରେ ପକାଇ 50,000 ଟଙ୍କା ନେଇ ଚାଲିଗଲା। ପରେ ପୂଜାରୀ ସେଇ ଲୋକର ଚେହେରା ଦେଖି ତାକୁ ଚିହ୍ନିଲା ଏବଂ ସେଇ ଲୋକ ଆରେଷ୍ଟ ହେଲା। ଏହାପରେ ତୃତୀୟ ଭକ୍ତ ଜଣକ ପାଣି ଜାହାଜରେ ବସି ବିଦେଶ ଚାଲିଗଲା। ପରେ ରାତି ହୋଇଗଲା। ଭଗବାନ ଆସିଲେ, ପୂଜକଙ୍କୁ ପଚାରିଲେ, ଦିନଟି କିପରି କଟିଲା? ପୂଜକ କହିଲା, ବହୁତ ଭଲରେ କଟିଲା। ମୁଁ ଆଜି ଗୋଟିଏ ବଡ଼ କାମ କରିଛି, ଏକ ନିର୍ଦ୍ଦୋଷକୁ ରକ୍ଷା କରିଛି। ଭଗବାନ କହିଲେ, ମୁଁ ତୋତେ ମନା କରିଥିଲି କିଛି କଥା କହିବୁ ନାହିଁ, ହେଲେ ତୁ ସବୁକିଛି ନିୟମ ଭାଙ୍ଗିଦେଲୁ। ଆରେ ମୂର୍ଖ, ଯିଏ ଆସି 50,000 ଟଙ୍କା ଦେଲା, ସେ ଚୋରି କରି 1 ଲକ୍ଷ ଟଙ୍କା ଆଣିଥିଲା। ସିଏ ଜଣେ ଚୋର। ଯେତେବେଳେ ସେ ଚୋରି କରି ପଇସା ଆଣେ, ଅଧା ପଇସା ମନ୍ଦିରରେ ଦେଇଥାଏ ଓ ଆଉ ଅଧା ନିଜ ପାଖରେ ରଖିଥାଏ। ଦ୍ୱିତୀୟ ଭକ୍ତ ଜଣକ ପଇସା ନେଇଗଲା। ସେ ତାର ମାଆର ଅପରେସନ୍ କରିବାର ଥିଲା। ସେହି ପଇସାରେ ତାର ମା ବଞ୍ଚି ଯାଇଥାନ୍ତା। ଆଉ ଯେଉଁ ତୃତୀୟ ବ୍ୟକ୍ତି ଜଣକ ଜାହାଜରେ ଗଲା, ସେ ଚୋରି ଅଭିଯୋଗରେ ଜେଲ୍ ଯାଇଥାନ୍ତା।
ଜେଲରେ ରହିଲେ ସେ ସମୁଦ୍ରକୁ ଯାଇପାରିନଥାନ୍ତା। ସମୁଦ୍ରରେ ଏବେ ସୁନାମି ଆସିବାର ଅଛି। ଜେଲରେ ରହିଥିଲେ ତାର ଜୀବନ ବଞ୍ଚି ଯାଇଥାନ୍ତା। ଏଥର ବୁଝିଲୁ ତ ମୁଁ କ'ଣ ପାଇଁ ଚୁପ୍ ହୋଇ ବସିଥାଏ? କାରଣ ଆଗକୁ କ'ଣ ହେବାର ଥାଏ ତା ମୁଁ ଭଲ ଭାବରେ ଜାଣିଛି। ଏଇ ସୃଷ୍ଟି ମୋର, ଏଇ ସମସ୍ତ ପ୍ରାଣୀ ମଧ୍ୟ ମୋର। ମୁଁ କେବେ କାହାର କ୍ଷତି କରିପାରିବି ନାହିଁ। ପୂଜକ ତାର ଭୁଲ ବୁଝିପାରି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲା ଓ କହିଲା, ପ୍ରଭୁ, ଆମେ ସାଧାରଣ ମାନବ ଆପଣଙ୍କର ଏଇ ଗୂଢ଼ ରହସ୍ୟକୁ ବୁଝିପାରିବୁ ନାହିଁ। ବନ୍ଧୁଗଣ, ଆମ ଜୀବନରେ କିଛି ଘଟଣା ବା ଦୁର୍ଘଟଣା ଘଟିଲେ ଆମେ ବିଚଳିତ ହୋଇଯାଇଥାଉ, ଭଗବାନଙ୍କୁ ଗାଳି ଦେଇଥାଉ, କହିଥାଉ, ହେ ପ୍ରଭୁ, ଏତେ ଦୁଃଖ କ'ଣ ପାଇଁ ଦେଉଛ? କିନ୍ତୁ ବୁଝିବାକୁ ପଡ଼ିବ, ଏଇ ଦୁଃଖ ପଛରେ ତାଙ୍କର ହିଁ କିଛି ମହତ ଉଦ୍ଦେଶ୍ୟ ରହିଛି। ଯାହା ହୋଇଛି ଭଲ ହୋଇଛି, ଯାହା ହେବ ଭଲ ହେବ। କାରଣ ଏଇ ସୃଷ୍ଟି ଭଗବାନଙ୍କର, ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ତାଙ୍କୁ ଭକ୍ତି ଏବଂ ଧୈର୍ଯ୍ୟ ସହକାରେ ପୂଜାର୍ଚ୍ଚନା କରିବାକୁ ହେବ। ତାଙ୍କ ଉପରେ ସବୁକିଛି ଛାଡ଼ିଦେବାକୁ ପଡ଼ିବ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।